ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ସ୍ଥିତ ନାରୀ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତ 2 ଦିନ ଧରି ଚାଲିଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଝାଟିମାଟି ଘରୁ ଆରମ୍ଭ ହୋଇ ଆଜି 5T ରୂପାନ୍ତରିତରେ ପରିଣତ ହୋଇଥିବା ଏ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ନାନା ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏପରିକି ଦେଶ ବିଦେଶରେ ଥିବା ଛାତ୍ରଛାତ୍ରୀ ସହାୟତା ଯୋଗାଇବା ସହିତ ବିଦ୍ୟାଳୟର ଉନ୍ନତି କରିବା ପାଇଁ ଶପଥ ନେଇଛନ୍ତି। ଏ ଉତ୍ସବରେ ରାଜ୍ୟର ପ୍ରତିଷ୍ଠିତ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିବା ସହିତ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସହଯୋଗର ହାତ ବଢ଼ାଇବାକୁ ପରାମର୍ଶ ଦେଇଥିଲେ।
ନାରୀଗାଁ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି ପାଳିତ ହେଉଛି ଏବଂ ଏଇଟା ବହୁତ ଖୁସିର କଥା ଯେ ବର୍ତ୍ତମାନ ଯେଉଁମାନେ ଟିଚର, ଷ୍ଟୁଡେଣ୍ଟ ସମସ୍ତେ ଅଛନ୍ତି, ତାଙ୍କ ସହିତ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆପଣମାନେ ଦେଖି ଖୁସି ହେବେ ଯେ ଏଠି ଏତେ ସଂଖ୍ୟକ ଅଭିଭାବକ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ସମସ୍ତେ ଆଟେଣ୍ଟିଭଲି ସମସ୍ତେ ଶୁଣୁଛନ୍ତି, ବୁଝୁଛନ୍ତି, ନିଜ ଗାଁ, ନିଜ ଅଞ୍ଚଳ, ନିଜ ସ୍କୁଲର ଉନ୍ନତି କେମିତି ହେବ ସେ ବିଷୟ ଚିନ୍ତା କରୁଛନ୍ତି।
ନାରୀଗାଁ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ନାରୀଗାଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି। ଏ ମାଟି ପବିତ୍ର, ସେ ପବିତ୍ର ମାଟିକୁ ମୁଁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଏବଂ ଏ ହାଇସ୍କୁଲର ଏକ ଉଚ୍ଚ ଐତିହ୍ୟ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି। ଏ ହାଇସ୍କୁଲର ଛାତ୍ରମାନେ ଅତୀତରେ ଅନେକ ଉଚ୍ଚ ପଦରେ ଅବସ୍ଥାପିତ ହୋଇଛନ୍ତି।
2 ଦିନ ଧରିକି ଆମେ ମହାସମାରୋହରେ ପାଳନ କରିଛୁ ଏବଂ ଏହି ମହାସମାରୋହକୁ 50 ବର୍ଷ ପରେ ପାଳନ କରିବା ପାଇଁ ଆମେ ଦୀର୍ଘ ବର୍ଷେ ହେଲା ଲାଗିଥିଲୁ। ବହୁତ ପରିଶ୍ରମ କରିଛୁ। ଆମେ ହେଉଛୁ ଫାଷ୍ଟ ବ୍ୟାଚ୍ ପିଲା। ଆମେ ବହୁତ ପରିଶ୍ରମ କରିଛୁ। ଆମେ ଯେତିକି ଆଶା କରିନଥିଲୁ, ତାଠାରୁ ଅଧିକ ଆମେ ସଫଳତା ପାଇଛୁ। ତେଣୁ
ପ୍ରଥମ ସନ୍ଧ୍ୟାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ରାଜ୍ୟ ସରକାର ସ୍କୁଲ ରୂପାନ୍ତରୀକରଣ ଯୋଜନାକୁ ପ୍ରଶଂସା କରିବା ସହିତ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ପୁରାତନ ଛାତ୍ରଛାତ୍ରୀ ନେବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ଅତିରିକ୍ତ ସଚିବ ପ୍ରମୋଦ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଫେସର ମନୋରଞ୍ଜନ ମହାନ୍ତି ଯୋଗଦେଇ ସୁନାଗରିକ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। 50 ବର୍ଷ ପୂର୍ବରୁ ଏଇଠି ପଢିଥିଲି, ଏଇଠି ବଢିଥିଲି। ଏଇଠିକାର ସାର୍ ମାନେ, ତାଙ୍କଠାରୁ ବହୁତ କଥା ଶିଖିଥିଲୁ। ସାଙ୍ଗମାନଙ୍କ ଠାରେ, ସାଙ୍ଗମାନଙ୍କୁ ଆଜି ସବୁ ଦେଖିଲି, ଯୋଉମାନେ ସାଙ୍ଗ ହେଇକି ପଢୁଥିଲୁ। ଆମମାନେ ଯେତେବେଳେ ପଢୁଥିଲୁ, ସେତେବେଳେ ଛୋଟ ଛୋଟ କଥାରେ ଝଗଡା ଲାଗୁ। ଆଜି ଝଗଡା ଲାଗିବୁ, କାଲି ପୁଣି ସାଙ୍ଗ ହେଇଯିବୁ। କୌଣସି କଥାରେ କଟି ହେଇଯିବ, ପୁଣି ନେକ୍ସଟ ଡେ ସଙ୍ଗାତ ହେଇଯିବୁ।
ଶଶିକାନ୍ତ ଦାସ। ଖୁସି ଲାଗୁଛି, ଆମ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଭାବ ଏବଂ ଏକତା ଭାବ ସୃଷ୍ଟି ହେଇଛି ଏବଂ ଆମର ଏଇ ପିଲାମାନଙ୍କର ବନ୍ଧୁତ୍ୱ ଭାବ, ଏକତା ଭାବକୁ ନେଇକି ଆମେ ଭବିଷ୍ୟତରେ ବହୁତ କିଛି କାର୍ଯ୍ୟ ଏଠି କରିବୁ ଏବଂ ବହୁତ ମାନେ ଉତ୍ସାହିତ ହେଇକି ସବୁ ପ୍ରକାର ଦାନ କରିବା ଫଳରେ ଆମମାନଙ୍କ ଭିତରେ ମାନେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଏଇଟା ମଧ୍ୟ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ, ଯାହାଫଳରେ ପିଲାମାନଙ୍କର ବହୁତ ଉନ୍ନତି ହବ।
ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଭାରତ ସରକାରଙ୍କର ଅର୍ଥ ମନ୍ତ୍ରଣାଳୟର ପରାମର୍ଶଦାତା ଅନିଲ କୁମାର ନାୟକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଛାତ୍ରଛାତ୍ରୀମାନେ ଆଗେଇ ଆସନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଏ ଅବସରରେ ପୁରାତନ ଛାତ୍ରଛାତ୍ରୀ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସହାୟତା ଘୋଷଣା କରିଥିଲେ। ଏଥିସହିତ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।